ବଢ଼ିଲାଣି ନିତ୍ୟ ବ୍ୟବହାର ଜିନିଷପତ୍ର ଦର ବଢ଼ିଗଲା।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ମାସ 24 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ 10 ଦିନ ଭିତରେ ସରକାର 8 ଥର ଦର ବଢ଼େଇଲେଣି।
25 ଭାଗ ନିତ୍ୟ ବ୍ୟବହାର ଜିନିଷପତ୍ର ଉପରେ ଟିକସ ଲାଗୁ କଲେ ସରକାର। ଏବେ ଦେଖିବେ ଆଜିଠୁ ବସ୍ ଭଡ଼ା ବଢ଼ିଗଲା, ରନ୍ଧନ ଗ୍ୟାସ 1000 ଟଙ୍କାରେ ପହଞ୍ଚିଲାଣି। ଗୋଟେ ଲିଟର ପେଟ୍ରୋଲରେ 60 ଟଙ୍କା ଟିକସ, 50 ଟଙ୍କା ପେଟ୍ରୋଲରେ 60 ଟଙ୍କା ଟିକସ ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ। ସେ ଟିକସ କାହିଁ କାହା ସ୍ୱାର୍ଥରେ?
ଏ 8 ଥରରେ 7 ଟଙ୍କା 8 ଟଙ୍କା ଦର ବଢ଼ି ସାରିଲାଣି ପେଟ୍ରୋଲ ଏବଂ ଡିଜେଲ ଉପରେ।
ସେପଟେ ପୁଞ୍ଜିପତିମାନଙ୍କୁ ଟିକସ ଛାଡୁଛ, କୋଟି କୋଟି ଟଙ୍କା ଛାଡୁଥିଲା ବେଳେ ଏଇ ଟିକସକୁ ଭରଣା କରିବା ପାଇଁ ଲୋକଙ୍କ ଉପରେ ଟିକସ ଲଦୁଛ।
ଗ୍ୟାସ୍ ଉପରେ 50 ଟଙ୍କା ବଢ଼ିଲା। ଆଜିଠାରୁ 800 ପ୍ରକାରର ଜୀବନ ରକ୍ଷାକାରୀ ଔଷଧ, ତା ଉପରେ ସରକାର ଦର ବଢ଼େଇଲେ 10%।
ଏବଂ ବିଶେଷ କରି 800 ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ଆଜିଠୁ ଟିକସ ଲାଗୁ ହେଲା। ଭଗବାନ, ବଢିଯିବ ସବୁ ଔଷଧର ଦାମ। ତାହେଲେ କାହା ସ୍ୱାର୍ଥରେ ସରକାର?
ସେଇଭଳି ଭାବରେ
ତେଣୁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ, ଭାବରେ ଲୋକଙ୍କ କରୁଛନ୍ତି, ଲୋକଙ୍କ ତା ବିରୁଦ୍ଧରେ ଆବାଜ, ଏ ଆବାଜ ନିଶ୍ଚିତ ଭାବରେ ଅଛି।
ବସ୍ ଭଡ଼ା ବଢ଼ିଲା, ଟ୍ୟାକ୍ସି ଭଡ଼ା ବଢ଼ିଲା, ଅଟୋ ଭଡ଼ା ବଢ଼ିଲା, ସମସ୍ତ ଭଡ଼ା ବଢ଼ିଗଲା। ୟା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ମଧ୍ୟ ବଢ଼ିଲା।
ଲୋକଙ୍କୁ ଆମେ ସଚେତନ କରିବା ପାଇଁ, ଦେଶ ବଞ୍ଚିଲେ ଲୋକେ ବଞ୍ଚିବେ, ଦେଶ ବଞ୍ଚିଲେ ଲୋକେ ଆସିବେ।
ଡାଲି, ଚାଉଳ, ତେଲ ଦର କେତେ ବଢ଼ିଲାଣି ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ତେଣୁ ସରକାର ଯୋଉ ଆଛେ ଦିନ କହିଥିଲା, ସେ ଆଛେ ଦିନଟା କୋଉଆଡ଼େ ଗଲା?
ଲୋକଙ୍କର ପକେଟ କାଟୁଛନ୍ତି ସରକାର।
କେନ୍ଦ୍ର ସରକାର ଆଛେ ଦିନ କହିଥିଲେ, କୁଆଡ଼େ ଗଲା?
ସେଇ ତ ମୋଦି ତ ଆଛେ ଦିନ 7 ବର୍ଷରେ କହୁଥିଲେ, ଆଛେ ଦିନର ଏଇ କଣ ସଂକେତ?
ଆପଣମାନେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ସେତେବେଳେ 14 ମସିହାରେ ମାତ୍ର 9% ଥିଲା ଟିକସ।
ଆଛେ ଦିନ କଣ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ବଢିବ? ବିଗତ 10 ଦିନ ଭିତରେ 900 ପେଟ୍ରୋଲ ଡିଜେଲ ବଢିଲାଣି, ରନ୍ଧନ ଗ୍ୟାସ ବଢିଲାଣି। ତେଣୁ ସବୁ ଆଛେ ଦିନର କାର୍ଯ୍ୟଟା ଲୋକଙ୍କ ବିରୁଦ୍ଧରେ ଦିନ ଯାଉଛି।
9% ଟିକସରୁ ଆଜି 7-8 ବର୍ଷ ଭିତରେ, ନରେନ୍ଦ୍ର ମୋଦିଙ୍କ ଶାସନର 8 ବର୍ଷ ଭିତରେ ସରକାର ଟିକସ ବଢ଼େଇଲେ 34%।
ତେଣୁ ଲୋକେ ଏ ଆଛେ ଦିନର ଯୋଉ ଭ୍ରମିତ ହେଇଥିଲେ, ଲୋକେ ଆସ୍ତେ ଆସ୍ତେ ବୁଝିବା ଦରକାର। ଦେଶକୁ ବଞ୍ଚାନ୍ତୁ, ଅର୍ଥନୀତିକୁ ବଞ୍ଚାନ୍ତୁ, ଅନ୍ତପକ୍ଷେ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ ଲୋକମାନେ ସଚେତନ ହୁଅନ୍ତୁ।
ଆପଣମାନେ ହିସାବ କରନ୍ତୁ, ଆଛେ ଦିନ ପ୍ରତିଶ୍ରୁତି ଦେଇ ଲୋକଙ୍କଠୁ ଭୋଟ ନେଇ ଆସିଥିବା ସରକାର ବର୍ତ୍ତମାନ 9% ଟିକସରୁ ଆସିକିରି 34% ଟିକସରେ ପହଞ୍ଚିଲା।
ନିଶ୍ଚିତ ଆପଣ ଦେଖିବେ, ଆଜି ବସ୍ ଭଡ଼ା ବଢିଛି, ଗରିବ ଲୋକଙ୍କର ଉପରେ ଟିକସ ବଢିଗଲା।
ତାହେଲେ ଇଏ କାହା ପାଇଁ ଆଛେ ଦିନ ଆଣିଲା? ଆଜି ବାହାରିଲା ଆଦାନୀ ହଉଛି ଦେଶର 1 ନମ୍ବର ପୁଞ୍ଜିପତି।
ବସ୍ ଭଡ଼ା ଲୋକ କେତେ କଷ୍ଟ କରିବ? ଏପଟେ ରୋଜଗାର ନାହିଁ, 2 ବର୍ଷ କରୋନାରେ ଲୋକଙ୍କ ପକେଟ ଖାଲି ହେଇଯାଇଛି।
ଗରିବ ଲୋକେ ମରୁଛନ୍ତି, ପୁଞ୍ଜିପତିଙ୍କ ସମ୍ପତ୍ତି ବଢୁଛି, ଲୋକେ ହନ୍ତସନ୍ତ ହଉଛନ୍ତି, ବେକାରକୁ ନିଯୁକ୍ତି ନାହିଁ।
ସେପଟେ ବସ୍ ଭଡ଼ା ବଢେଇଲ, ଟୋଲ ଟିକସ ବଢେଇଲ, ନିତ୍ୟ ଜିନିଷ ଦର ବଢେଇଲ। ଲୋକଙ୍କର ସରକାର ନା ସରକାର ଲୋକଙ୍କ ବିରୁଦ୍ଧରେ?
ସେଇଥିପାଇଁ ଆମେ ଆଜି ରାଜରାସ୍ତା ଉପରେ ଛିଡ଼ା ହେଇଛୁ।
ତେଣୁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବା ଦରକାର।
ସରକାର, ତୁମ ପ୍ରତିଶ୍ରୁତିକି ରକ୍ଷା କର। ତୁମେ ପ୍ରତିଶ୍ରୁତି ରକ୍ଷା ନ କରିପାରିଲେ ଲୋକେ ତମକୁ ଜବାବ ଦେବେ। ସେଇଥିପାଇଁ ଆଜିର ଏ ଆନ୍ଦୋଳନ।